ଆଧାର ଲିଙ୍କ କରି ଅନ୍ଧାରରେ ଫେରୁଥିଲେ ସ୍ୱାମୀ ସ୍ତ୍ରୀ। ଘଞ୍ଚ ଜଙ୍ଗଲରେ ମାରଣାସ୍ତ୍ର ଧରି ଲୁଚିଥିଲେ ପାଞ୍ଚ ଦୁର୍ବୃତ୍ତ। ସ୍ୱାମୀକୁ ଗଛରେ ବାନ୍ଧି ସ୍ତ୍ରୀକୁ କଲେ ବିଭତ୍ସ ହତ୍ୟା। ଅଚେତ ସ୍ୱାମୀ ହତ୍ୟା ପରେ ଲୁଟି ନେଲେ ସ୍ତ୍ରୀଙ୍କ ଗହଣା। କିଏ ଓ କାହିଁକି କଲା ନିର୍ମମ ହତ୍ୟା, କାରଣ ଖୋଜୁଛି ପୋଲିସ। ଲୋମହର୍ଷକ, ବିଭତ୍ସ ଓ ଭୟଙ୍କର। ସୁଭଦ୍ରା ଯୋଜନା ପାଇଁ ଆଧାର ଲିଙ୍କ କରି ଅନ୍ଧାରରେ ଫେରୁଥିଲେ ସ୍ୱାମୀ ଓ ସ୍ତ୍ରୀ। ପୂର୍ବ ଯୋଜନା ମୁତାବକ ଜଙ୍ଗଲ ମଝିରେ ଛକି ରହିଥିଲେ ପାଞ୍ଚ ଦୁର୍ବୃତ୍ତ। ଦମ୍ପତିଙ୍କୁ ଦେଖିବା ମାତ୍ରେ ଗାଡ଼ି ଅଟକାଇ ଅତର୍କିତ ଆକ୍ରମଣ କରନ୍ତି। ସ୍ୱାମୀଙ୍କୁ ମାରଣାସ୍ତ୍ରରେ ମାରି ଅଚେତ କରି ଗଛରେ ବାନ୍ଧି ପରେ ସ୍ତ୍ରୀର ଗହଣା ଲୁଟ୍ ପାଇଁ କରନ୍ତି ବିଭତ୍ସ ହତ୍ୟା। ବେକ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଜଙ୍ଗଲ ମଝିରେ ବିଛୁଡ଼ି ହୋଇ ପଡ଼ିଛି ରକ୍ତଛିଟା। ସେପଟେ ଗୁରୁତର ଅବସ୍ଥାରେ ସ୍ୱାମୀକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପଟେ ଘଟଣାସ୍ଥଳରେ ନନ୍ଦପୁର ପୋଲିସ ଓ କୋରାପୁଟ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟର ହାରିଆମୁଣ୍ଡା ଗାଁରେ।
ସେ ପାଣ୍ଠି ହେବ ନାହିଁ, ତାହେଲେ ଏମିତି ମରୁଥିବୁ। ଆଜି ଯଦି ଏ ଗୋଟେ ଆଗରୁ ବି ମଧ୍ୟ ଗୋଟେ ହେଇଛି, ଯଦି ଦେଖୁ ଦେଖୁ ଆଉ ଦୁଇଟା ହେଇଗଲାଣି। ଯଦି ଏଭଳିଆ ଯଦି ହେବ, ତାହେଲେ ଆମେ ଆଉ ଆଗକୁ ରାଜରାସ୍ତାରେ ମଧ୍ୟ ଓହ୍ଲାଇବୁ।
ସେ ଏକା ବାନ୍ଧିଛନ୍ତି ମୋତେ, ଆସ ବୋଲି ଫୋନ୍ କଲାରୁ ଠାରୁ ଆଇଲୁ ସେ ବାଟରେ ମେଲି କରି ଆଣିକରି ରୋଡ଼ରେ ତାକୁ ଡୁଲାଇଥିଲେ। ନାଇଁ, ଝିଅ କୁଆଡ଼େ ଗଲା ବୋଲି ମୁଇଁ ପଚାରିଲି, ମୋକୁ ଜଣା ନାହିଁ, ମାରିଦେଲେ ମୋତେ, ଦୁଇ ଠେଙ୍ଗ ମାରିଦେଲେ। ଏତିକି ଗୋଟେ ଲୋକ ଜାଗିଥିଲେ, ମାରିଥିଲେ, ଫିଟିଲା। ଇତି ଆସି ତିନି ଲୋକ ମାରିଲା ବିଲା ମାରିଲା। ତାପରେ ମୋକେ ଚେତନା ନାହିଁ, ସାରିଗଲି। ତାକୁ ନେଇକରି ବାନ୍ଧିଦେଲା ସେଠି। ବାନ୍ଧିଦେଲା, ତାପରେ ନାଇଁ ମୁଇଁ ଜଣା ନାହିଁ ବୋଇଲା, ଦେଶ କରି ଖୋଜି ବୁଲିଲେ, ସେଠି ମାରି ପକାଇ ଚାଲିଛନ୍ତି।
ହରିଆମୁଣ୍ଡା ଗାଁର ମହେନ୍ଦ୍ର ଖରା ଓ ସ୍ତ୍ରୀ ସାବିତ୍ରୀ ଖରା ଆଧାର ଲିଙ୍କ କରିବାକୁ ନନ୍ଦପୁର ଯାଇଥିଲେ। କାମ ସାରି ସ୍ୱାମୀ ସ୍ତ୍ରୀ ନିଜ ବାଇକ୍ରେ ଗାଁକୁ ଫେରୁଥିଲେ। ହଣ୍ଡାଲତୋଟା ପାଖରେ ପାଞ୍ଚ ଜଣ ଦୁର୍ବୃତ୍ତ ଯୋଜନାବଦ୍ଧ ଭାବେ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ସ୍ୱାମୀ ମହେନ୍ଦ୍ର ଖରା ଅଚେତ ହୋଇଯିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଗଛରେ ବାନ୍ଧି ତାଙ୍କ ସ୍ତ୍ରୀଙ୍କଠାରୁ ଲୁଟ୍ କରିବାକୁ ଚେଷ୍ଟା କରିଥିଲେ। ସ୍ତ୍ରୀ ବିରୋଧ କରିବାରୁ ତାଙ୍କୁ ହତ୍ୟା କରି ଜିନିଷପତ୍ର ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣା ପ୍ରଘଟ ହେବା ପରେ ଲୋକଙ୍କର ଭିଡ଼ ଜମିଥିଲା। ସେପଟେ ନନ୍ଦପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ କାହିଁକି ଓ କେଉଁ ଉଦ୍ଦେଶ୍ୟ ନେଇ ମହିଳାଙ୍କୁ ହତ୍ୟା କରାଯାଇଛି, ତାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୋରାପୁଟ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଜାରି ରହିଥିବା ବେଳେ ପୋଲିସ ହତ୍ୟାକାରୀଙ୍କ ସନ୍ଧାନ କରୁଛି।
ତ କ'ଣ ସେ ସୁନା ଗହଣା ବାବଦରେ ହତ୍ୟା କଲେ ନା କ'ଣ ପୂର୍ବ ଶତ୍ରୁତା ଥିଲା କି କ'ଣ, ସେହା ତ ଆମେ ସଠିକ୍ ଭାବରେ ଜାଣିନୁ। କିନ୍ତୁ ଯାହା ହତ୍ୟା କରାଗଲା, ତାକୁ ତଦନ୍ତ କରିକି ନିହାତି ସେ ଲୋକଙ୍କୁ ଗିରଫ କରିବା ଦରକାର ସାର୍।
ଚାଲିଛି ଆଜ୍ଞା, ଏଇଟା ଆମେ କ'ଣ ବୋଲିକିରି ଆମେ କହିପାରିବୁ? ଇଏ ଗୁଡ଼ାକ ଯଦି ବନ୍ଦ ହେବ, ତାହେଲେ ଘଟଣାର ସ୍ପଷ୍ଟ ଭାବରେ ଜଣାପଡ଼ିବ କି ନ ପଡ଼ିବ। ଆମେ ଚାହୁଁଛୁ ଆଜ୍ଞା, ଯେଉଁ ଦୁଃଖିତ ପରିବାରକୁ ଯେମିତିକି ନେଇକି ତାଙ୍କୁ ଗୋଟେ ନ୍ୟାୟ ମିଳୁ। ତାପରେ ଯେଉଁ ଲୋକମାନେ ଏ ପରିସ୍ଥିତିଟା କରିଛନ୍ତି, ସେମାନଙ୍କୁ ଯଦି ଦରା ଦେବେ, ତାହେଲେ ସେମାନଙ୍କୁ ଫାଶୀ ଲଟକାଯାଉ ଆଜ୍ଞା।
ଲମତାପୁଟରୁ ଜଗଜୀବନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।